ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ୨୫ ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏହା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଭୂତ ହିତାଧିକାରୀଙ୍କର ଚିହ୍ନଟ ଚାଲିଛି। ଏହି ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କର ଚିହ୍ନଟ ଶେଷ ହେବ। ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଭୂତ କାର୍ଡ ଅଛି, ତାକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଫଲ୍ସ କାର୍ଡ ବାହାରିବେ ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ, ସଠିକ ହିତାଧିକାରୀଙ୍କୁ ସାମିଲ କରାଯିବ ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ମନ୍ତ୍ରୀ କହିଛନ୍ତି, ଗୋଟିଏ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା, ଆଉ ଆଗାମୀ ଦିନରେ ନୂଆ କାର୍ଡ ସବୁ ନିଜ ଜିଲ୍ଲାରେ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ମନ୍ତ୍ରୀ ବାଣ୍ଟିବେ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା ଯେ କିଏ କଟିବେ ଆଉ କିଏ ପାଇବେ। ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି ୨୫ ଲକ୍ଷ ଭୂତ ହିତାଧିକାରୀ। ଆଗକୁ ଆହୁରି ବଢ଼ିପାରେ ଏହି ସଂଖ୍ୟା ବା ଯେଉଁ ଫେକ୍ ରାସନ କାର୍ଡ ହିତାଧିକାରୀଙ୍କର ସଂଖ୍ୟା ମଧ୍ୟ ବଢ଼ିପାରେ। ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କର ଚିହ୍ନଟ ଶେଷ ହେବ। ମନ୍ତ୍ରୀ ଯେଉଁ ସୂଚନା କନକ ନ୍ୟୁଜ୍କୁ ଦେଇଛନ୍ତି ଯେ ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଥିବା ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଯେତେ ଫଲ୍ସ କାର୍ଡ ବାହାରିବ ସେତିକି ନୂଆ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବା ସେମାନଙ୍କୁ ରାସନ କାର୍ଡ ମିଳିପାରିବ। ଗୋଟିଏ ଲୋକ ମରିଯାଇଥିଲେ ମଧ୍ୟ ତାଙ୍କ ନାଁରେ ଚାଉଳ ଯାଉଥିଲା। ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଡ ବାଣ୍ଟିବେ ବିଧାୟକ ଏବଂ ମନ୍ତ୍ରୀ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମନ୍ତ୍ରୀ ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ୨୫ ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହେଲେଣି, ଆଗକୁ ଏ ସଂଖ୍ୟା ମଧ୍ୟ ବଢ଼ିବ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏହା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସବୁ ଲୋକଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପହଞ୍ଚିବ ରାସନ କାର୍ଡ଼ ମାଧ୍ୟମରେ, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ଆପଣ ଯେଉଁ ଆଗାମୀ 100 ଦିନରେ କିପରି ଭାବରେ ରାସନ କାର୍ଡ଼କୁ କିପରି ଭାବରେ ବ୍ୟାପକ କରିବେ, ଲୋକଙ୍କ ପାଖରେ ଯେଉଁ ଖାଦ୍ୟ ସାମଗ୍ରୀ ତାକୁ କିପରି ଭାବରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି?
ଆମେ ଡିରେକ୍ସନ୍ ଦେଇଛୁ ଆମର ମାନେ ବିଭାଗୀୟ ଅଧିକାରୀମାନଙ୍କୁ ଯେ ଯେଉଁ ଫଲ୍ସ କାର୍ଡ଼ ସବୁ ଅଛି ତାକୁ ସବୁ ଡିଟେକ୍ଟ କରାଯାଉ। ବର୍ତ୍ତମାନ ସେ କାମ ଚାଲିଛି। ପ୍ରତି ଜିଲ୍ଲାରେ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରାଯାଉଛି। ସେ ଫଲ୍ସ କାର୍ଡ଼ ଜାଗାରେ ଆମେ ଠିକ୍ ହିତାଧିକାରୀମାନଙ୍କୁ ସେ କାର୍ଡ଼ ଦେବୁ। ତେଣୁ ଏଇ ମାସକ ଭିତରେ ବା 100 ଦିନ ଭିତରେ ଏ ଯୋଜନା ରଖିଛୁ। 100 ଡେଜ୍ର ପ୍ଲାନ୍ ଯେଉଁ ଅଛି ସେ ପ୍ଲାନ୍ ଭିତରେ ଆମେ ରଖିଛୁ ଯେ ନୂଆ ହିତାଧିକାରୀଙ୍କୁ ମିନିମମ୍ ମାନେ ଆମେ ତ ଆଶା ରଖୁଛୁ 50 ଲକ୍ଷ ଫଲ୍ସ କାର୍ଡ଼ ଅଛି, କିନ୍ତୁ ଏପର୍ଯ୍ୟନ୍ତ 25 ଲକ୍ଷ ଡିଟେକ୍ଟ ସରିଲେଣି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଆସେଟ୍ ଆମ ପାଇଁ ହେବ। ଆମେ ନୂଆ ହିତାଧିକାରୀମାନଙ୍କୁ ଏଥିରେ ଆଡ଼ଜଷ୍ଟ କରିପାରିବୁ।
କେବେ ସୁଦ୍ଧା ନୂଆ ହିତାଧିକାରୀଙ୍କୁ ଆପଣ ଆଡ଼୍ କରିବା ପାଇଁ ଯୋଜନା କରିଛନ୍ତି?
100 ଦିନ ଭିତରେ, 100 ଦିନ ଭିତରେ ଆମେ ନୂଆ କାର୍ଡ଼ ଆମେ ଦେଇଦେବୁ। ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଆମେ ଦେଇଦେବୁ।
କେତେ ନୂଆ ଲୋକଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଆଇନରେ ଯୋଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଯେତେ ଫଲ୍ସ କାର୍ଡ଼ ଡିଟେକ୍ଟ ହେବ ଆମେ ସବୁଗୁଡ଼ିକୁ ଆମେ ଦେବୁ। ଆପ୍ଲାଏ ଯେଉଁମାନେ କରିଥିବେ ଆମେ ନିଶ୍ଚିତ ଦେବୁ। ତାକୁ ଅନୁଧ୍ୟାନ କରିବୁ ପ୍ରକୃତରେ ଠିକ୍ ଲୋକ ଆପ୍ଲାଏ କରିଛନ୍ତି ନା ନାହିଁ, ଗରିବ ଲୋକ କି ନାହିଁ, ପ୍ରକୃତରେ ପାଇବା ଯୋଗ୍ୟ କି ନାହିଁ। ଆମେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବୁ, ଷ୍ଟାଫ୍ମାନଙ୍କୁ ପଠାଇ ଇନକ୍ୱାରି କରି ତାପରେ ଆମେ ତାଙ୍କୁ ଦେବୁ।
କେତେ ଦିନ ଭିତରେ ଆପଣ ଯେଉଁ ଫଲ୍ସ କାର୍ଡ଼ ଡିଟେକ୍ଟ ପ୍ରକ୍ରିୟା ଜାରି ରହିଛି, କେତେ ଦିନ ଭିତରେ ଏହା ଶେଷ ହେବ ଏବଂ ନୂଆ କାର୍ଡ଼ କେତେ ଦିନ ଭିତରେ ଇସ୍ୟୁ ହେବ?
ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାସେ ଭିତରେ ଫଲ୍ସ କାର୍ଡ଼ ସବୁ ଡିଟେକ୍ଟ ହେଇଯିବ। ତାପରେ ଆଉ ଯେଉଁ କିଛି ଦିନ ରହିଲା ଆମେ ଆଉ ତା'ର ମାସେ 2 ମାସ ଭିତରେ ଆମେ ସବୁ କାର୍ଡ଼ ଡିସ୍ପାଚ୍ କରିଦେବୁ।
ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ଆମାଉଣ୍ଟର, ଯେମିତି ଆପଣ କହୁଛନ୍ତି 25 ଲକ୍ଷ ପାଖାପାଖି ଫଲ୍ସ କାର୍ଡ଼ ଆପଣ ଡିଟେକ୍ଟ କଲେନି, ଏ ତ ଗୋଟେ ନିଶ୍ଚିତ ପକ୍ଷେ କୁହାଯାଇପାରେ ଗୋଟେ ବଡ଼ ଆମାଉଣ୍ଟ। ଏତେ କାର୍ଡ଼ ସତରେ କ'ଣ ପୂର୍ବ ସରକାର ଏତେ କାର୍ଡ଼ ଫଲ୍ସ ଥିଲା?
ଫଲ୍ସ ଥିଲା ମାନେ ଗୋଟେ ଲୋକ ମରିଯାଇଛି, ସେ ତା ନାଁ ପୁଣି କାଟିନେ, କଟାଯାଇନି, ସେ ଚାଉଳ ସେମିତି ଯାଉଛି, ସେଇଟାକୁ କୁହାଯାଉଛି ଭୂତ କାର୍ଡ଼। ଗୋଟେ ଲୋକ ଆଉ ନାହିଁ, ତା ନାଁରେ ଚାଲିଛି। ତ ଏଇ ଯେଉଁ କାର୍ଡ଼ ଗୁଡ଼ିକ ଭୂତ କାର୍ଡ଼ କୁହାଯାଉଛି ବା ଫଲ୍ସ କାର୍ଡ଼, ତାକୁ ଆମେ ଡିଟେକ୍ଟ କରୁଛୁ ପ୍ରତ୍ୟେକ ଜିଲ୍ଲାରେ। ତାକୁ ଆମେ ପୁଣି ବଣ୍ଟନ କରିବୁ ସବୁ ଜାଗାରେ। ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀମାନେ ତାଙ୍କ ଏରିଆ ମାନଙ୍କରେ କାର୍ଡ଼ ବଣ୍ଟନ କରିବେ।